ନମସ୍କାର। ବର୍ଷ ଥିଲା 1975 ମସିହା। ସେତେବେଳର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ବା ଇମର୍ଜେନ୍ସିରେ ଲାଗୁ କରିଦିଆଯାଏ। ସାରା ଦେଶରେ ଲକ୍ଷ ଲକ୍ଷ ଆନ୍ଦୋଳନକାରୀଙ୍କୁ ଜେଲର କାଳକୋଠରୀ ଭିତରକୁ ନିକ୍ଷେପ କରିଦିଆଯାଏ। ଆଗାମୀ 2 ବର୍ଷ ପାଇଁ ସମସ୍ତ ନାଗରିକଙ୍କର ମୌଳିକ ଅଧିକାରକୁ ଛଡ଼େଇ ନିଆଯାଏ ଏବଂ ଏହି ସମୟକୁ, ଏହି 2 ବର୍ଷକୁ ଭାରତର ଗଣତନ୍ତ୍ରର କଳା ଦାଗ ବୋଲି ବିବେଚନା କରାଯାଏ।
Has proclaimed emergency. This is nothing to panic about.
क्रांति है मित्रों और संपूर्ण
हमारा पूरा मकसद इस समय ये है कि स्थिति शांति और स्थिरता की रहे।
ଆପଣମାନେ ହୁଏତ ଜାଣିନଥିବେ ଯେ 1975 ପ୍ରଥମ ଥର ପାଇଁ ଦେଶରେ ଇମର୍ଜେନ୍ସି ଲାଗୁ ହୋଇଥିଲା ତାହା ନୁହେଁ। ଏହା ପୂର୍ବରୁ 1962 ମସିହାରେ ଭାରତ ଏବଂ ଚାଇନା ଯୁଦ୍ଧ ସମୟରେ ଏବଂ 1971 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଦେଶରେ ଇମର୍ଜେନ୍ସି ଲାଗୁ ହୋଇଥିଲା। କିନ୍ତୁ 1975ରେ ଇମର୍ଜେନ୍ସି ଏ ଦୁଇଟିରୁ ଭିନ୍ନ ଥିଲା, କାରଣ 1975ରେ କୌଣସି ଦେଶ ସହିତ ଭାରତର ଯୁଦ୍ଧ ହୋଇନଥିଲା। ଦେଖିବାକୁ ଗଲେ 1975ରେ ଇମର୍ଜେନ୍ସି ତା ପୂର୍ବରୁ ଘଟିଥିବା ରାଜନୈତିକ ଅସ୍ଥିରତାର ଗୋଟେ ପ୍ରତିଫଳନ ଥିଲା, ଯେଉଁ ଅସ୍ଥିରତା 1969ରୁ ଆରମ୍ଭ ହୋଇଯାଇଥିଲା, ଯେତେବେଳେ ସରକାରରେ ଥାଏ କଂଗ୍ରେସ ଏବଂ ପ୍ରଧାନମନ୍ତ୍ରୀ ଥାନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେତେବେଳର କଂଗ୍ରେସ ସରକାର ଭାରତରେ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଲାଗୁ କରିବାରେ ଥାଏ। ସେଇ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଅଧୀନରେ କଂଗ୍ରେସ ସରକାର ନିଷ୍ପତ୍ତି ନିଏ ଯେ ଦେଶରେ ଥିବା 14ଟି ପ୍ରାଇଭେଟ ବ୍ୟାଙ୍କକୁ ଜାତୀୟକରଣ କରାଯିବ ବା ନ୍ୟାସନାଲାଇଜ୍ କରାଯିବ। ଅର୍ଥାତ୍ ଏଇ 14ଟି ବ୍ୟାଙ୍କର ମାଲିକାନା ସତ୍ତ୍ୱ ଭାରତ ସରକାର ନିଜ ହାତକୁ ନେବେ। ଯେବେ କୌଣସି ସମ୍ପତ୍ତି ସରକାରଙ୍କ ହାତକୁ ଚାଲିଯାଏ, ସେ କମ୍ପାନୀର ମାଲିକ କିମ୍ବା ସେ କମ୍ପାନୀର ସେୟାର ହୋଲ୍ଡର ମାନେ କେବେ ବି ଖୁସି ହେବେନି। ତେଣୁକରି ପ୍ରାଇଭେଟ ବ୍ୟାଙ୍କର ମାଲିକମାନେ ଏହି ନିଷ୍ପତ୍ତିକୁ ସେତେବେଳେ ବିରୋଧ କରୁଥିଲେ। 18 ଜୁଲାଇ 1969 ଏହି ଦିନ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ବା ଏହି ଆଲୋଚନା ହୁଏ ଏବଂ ତତ୍କାଳ ହିଁ, ମାନେ 19 ଜୁଲାଇ 1959ରେ ହିଁ ଏହାକୁ କ୍ୟାବିନେଟ୍ ଦ୍ୱାରା ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ଏହି ଅର୍ଡ଼ିନାନ୍ସକୁ ପାସ୍ କରିଦିଆଯାଏ। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଲକ୍ଷ୍ୟ ସେତେବେଳେ ଏହା ଥିଲା କି ଏହି 14ଟି ବ୍ୟାଙ୍କକୁ ଯଦି ଜାତୀୟକରଣ କରିଦିଆଯିବ, ତେବେ ଏହି 14ଟି ବ୍ୟାଙ୍କ ଦେଶର ଗାଁ ଗଣ୍ଡା, ଉପାନ୍ତ ଅଞ୍ଚଳ ଏବଂ କୋଣ ଅନୁକୋଣକୁ ଯାଇ ଦେଶର ଶେଷରୁ ଶେଷ ନାଗରିକଙ୍କୁ ମଧ୍ୟ ନିଜର ବ୍ୟାଙ୍କିଂ ସେବା ଯୋଗାଇ ଦେବେ। କିନ୍ତୁ କୌଣସି ପ୍ରାଇଭେଟ୍ ବ୍ୟାଙ୍କ ଏସବୁ କେବେ କରିବନି, କାରଣ ସେମାନେ ସବୁବେଳେ ପ୍ରଫିଟ୍ ଓରିଏଣ୍ଟେଡ଼, ମାନେ ସେମାନେ ସମସ୍ତେ ନିଜର ଲାଭାଂଶ ଦେଖନ୍ତି। ତେଣୁକରି ଏହି ସବୁ 14ଟି ବ୍ୟାଙ୍କକୁ ସରକାର ନ୍ୟାସନାଲାଇଜ୍ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏହି 14ଟି ବ୍ୟାଙ୍କରୁ ଗୋଟେ ବ୍ୟାଙ୍କ ଥିଲା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ସେୟାର ହୋଲ୍ଡର ଏହି ନିଷ୍ପତ୍ତି ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଆନ୍ତି ଏବଂ ସୁପ୍ରିମକୋର୍ଟରୁ ତାଙ୍କୁ ବିଜୟ ହାସଲ ହୁଏ ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରା ପାରିତ ହୋଇଥିବା ଏହି ଅର୍ଡ଼ିନାନ୍ସକୁ ବାଜ୍ୟାପ୍ତ କରିଦିଆଯାଏ। ଏବଂ ଏହି ମସିହାରୁ ହିଁ ଇନ୍ଦିରା ଏବଂ ନ୍ୟାୟପାଳିକା ଭିତରେ ଆରମ୍ଭ ହୋଇଥିଲା ଶୀତଳ ଯୁଦ୍ଧ। କିନ୍ତୁ ଇନ୍ଦିରା ଗାନ୍ଧୀଙ୍କ ସରକାର ଏହି ଅର୍ଡ଼ିନାନ୍ସ ବିରୁଦ୍ଧରେ, ସୁପ୍ରିମକୋର୍ଟଙ୍କ ରାୟଙ୍କ ବିରୁଦ୍ଧରେ ଆଣିଥିଲେ ଅନ୍ୟ ଗୋଟିଏ ଅର୍ଡ଼ିନାନ୍ସ ଏବଂ ସେହି ଅର୍ଡ଼ିନାନ୍ସରେ ସୁପ୍ରିମକୋର୍ଟଙ୍କ ରାୟକୁ ଫେରସ୍ତ କରିଦିଆଗଲା ଏବଂ ସୁପ୍ରିମକୋର୍ଟଙ୍କ ରାୟକୁ ଅବମାନନା କରିବା ପାଇଁ ନିଷ୍ପତ୍ତି ନିଆଗଲା, ଯାହା କ୍ୟାବିନେଟ୍ ଦ୍ୱାରା ଗୃହୀତ ହୋଇଥାଏ। ଏହାର କିଛି ବର୍ଷ ପରେ ଇନ୍ଦିରା ସରକାର ଏବଂ ନ୍ୟାୟପାଳିକା ଭିତରେ ପୁଣି ଦେଖାଦେଇଥିଲା ଗୋଟେ ତାରତମ୍ୟ ପ୍ରିଭି ପର୍ସକୁ ନେଇ। ପ୍ରିଭି ପର୍ସର ଅର୍ଥ କି ଯେତେବେଳେ ଭାରତ ସ୍ୱାଧୀନତା ପରେ 1947 ମସିହାରେ ଭାରତରେ ଥିବା ବିଭିନ୍ନ ସାମନ୍ତ ରାଜ୍ୟ, ଗଡ଼ଜାତ ରାଜ୍ୟକୁ ଭାରତରେ ମିଶାଇ ଦିଆଗଲା, ସେତେବେଳେ ଗୋଟେ ଚୁକ୍ତି ହୋଇଥିଲା ଯେ ସେଠିକାର ଶାସକମାନଙ୍କୁ ସରକାର ପ୍ରତ୍ୟେକ ବର୍ଷ କ'ଣ କିଛିଟା ପେମେଣ୍ଟ ଦେବେ, କୌଣସି କିଛିଟା ଅର୍ଥ ସାହାଯ୍ୟ କରିବେ ସେଠିକାର ଶାସକମାନଙ୍କୁ। କିନ୍ତୁ ଇନ୍ଦିରା ଗାନ୍ଧୀଙ୍କୁ ଏହି ପେମେଣ୍ଟ ବ୍ୟବସ୍ଥା ଜମା ବି ପସନ୍ଦ ନଥିଲା। ଏବେ ପ୍ରିଭି ପର୍ସ ବ୍ୟବସ୍ଥାକୁ ଖତମ କରିବା ପାଇଁ, ଶେଷ କରିବା ପାଇଁ ଇନ୍ଦିରା ଗାନ୍ଧୀଙ୍କ ସରକାର ଆଣିଥିଲେ ଗୋଟେ ବିଲ୍। କିନ୍ତୁ ଏହି ବିଲ୍ଟି ରାଜ୍ୟସଭାରେ ପାସ୍ ହୋଇପାରିନଥିଲା। ଯେତେବେଳେ ରାଜ୍ୟସଭାରେ ପାସ୍ ହୋଇପାରିନଥିଲା, ବିଲ୍ରେ ପରିଣତ ହୋଇପାରିନଥିଲା। କିନ୍ତୁ ଇନ୍ଦିରାଙ୍କର ଏହି ଜିଦ୍କୁ ରଖିବା ପାଇଁ ସେତେବେଳର କ୍ୟାବିନେଟ୍ ଗୋଟିଏ ଘୋଷଣା କରିଥିଲେ କି ଆଜିଠାରୁ ଦେଶରେ କୌଣସି ପ୍ରକାର ସାମନ୍ତ ରାଜ୍ୟ କିମ୍ବା ଗଡ଼ଜାତ ରାଜ୍ୟ ଅଛି ବୋଲି ବିବେଚନା କରାଯିବ ନାହିଁ। ଯଦି ସାମନ୍ତ ରାଜ୍ୟ ଏବଂ ଗଡ଼ଜାତ ରାଜ୍ୟ ଅଛି ବୋଲି ବିବେଚନା ହିଁ କରାଯିବ ନାହିଁ, ତେବେ କୌଣସି ପ୍ରକାର ରୟାଲ ଫ୍ୟାମିଲି ବା ରାଜ ପରିବାରଙ୍କୁ କୌଣସି ପ୍ରକାର ପେମେଣ୍ଟ ବ୍ୟବସ୍ଥା ହିଁ ରହିବନି। ଫଳରେ ପ୍ରିଭି ପର୍ସର ବ୍ୟବସ୍ଥା ଉଚ୍ଛେଦ ହୋଇପାରିଲା। ଏହାପରେ ବିଭିନ୍ନ ରାଜ ପରିବାର, ଶାସକ ପରିବାର ଏହି ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆବେଦନ କଲେ ଏବଂ ସୁପ୍ରିମକୋର୍ଟ ଏହି ରାୟକୁ ମଧ୍ୟ ଖାରଜ କରିଦେଲେ।
ଏବେ ଆପଣମାନେ ଭାବିପାରୁଥିବେ ଏହାପରେ ହେଇଥିବ ଅବସ୍ଥା କ'ଣ। ଇନ୍ଦିରା ପାସ୍ କରିଥିବା ଘୋଷଣାକୁ ସୁପ୍ରିମକୋର୍ଟ ଖାରଜ କଲା ପରେ ଇନ୍ଦିରାଙ୍କ ଗଭର୍ଣ୍ଣମେଣ୍ଟ, ଇନ୍ଦିରାଙ୍କ କ୍ୟାବିନେଟ୍ ପୁଣି ଗୋଟେ ଅର୍ଡ଼ିନାନ୍ସ ପାସ୍ କଲା କି ସୁପ୍ରିମକୋର୍ଟଙ୍କର ଏହି ରାୟକୁ ମଧ୍ୟ ଫେରସ୍ତ କରିଦିଆଯିବ। ନ୍ୟାୟପାଳିକା ଏବଂ ଇନ୍ଦିରାଙ୍କ ସରକାର ବିଷୟରେ ମୁଁ ଉଲ୍ଲେଖ କରିବାର କାରଣ ଏହା ଯେ କି ଏହା ହୁଏତ କାରଣ ନ ହୋଇପାରେ ଇମର୍ଜେନ୍ସି ପାଇଁ, କିନ୍ତୁ ଏହିଭଳି କୋର୍ଟ ଏବଂ ସରକାରଙ୍କ ଭିତରେ ମତଭେଦ ଇମର୍ଜେନ୍ସିକୁ ସେତେବେଳେ ତ୍ୱରିତ କରିଥିଲା। ଏବେ ଆସିବା 1971 ମସିହା। ସେତେବେଳେ ଇନ୍ଦିରା ଗାନ୍ଧୀ ଦ୍ୱିତୀୟ ଥର ପାଇଁ ଇଲେକ୍ସନ୍ ଜିତିଥାନ୍ତି, ପ୍ରଧାନମନ୍ତ୍ରୀ ହୋଇଥାନ୍ତି। କିନ୍ତୁ ସେତେବେଳେ ଇନ୍ଦିରା ଗାନ୍ଧୀ କ୍ଷମତାଶାଳୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଇଚ୍ଛୁକ ଥାନ୍ତି, ଅର୍ଥାତ୍ ସମସ୍ତ ପ୍ରକାର କ୍ଷମତା ନିଜ ହାତରେ ରଖିବା ପାଇଁ ଚାହିଁଥାନ୍ତି। ସେୟାକୁ ଲକ୍ଷ୍ୟ କରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ କେବଳ ନିଜ ଘନିଷ୍ଠ ସହଯୋଗୀଙ୍କୁ ହିଁ ମନୋନୀତ କର। ସେହି ବର୍ଷ 1971ରେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା, ଯାହା ଆପଣମାନେ ଜାଣନ୍ତି। ଯୁଦ୍ଧ ଫଳରେ ସେତେବେଳର ଅର୍ଥନୀତି ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିଥିଲା। ରପ୍ତାନୀ ଆମଦାନୀର ବ୍ୟବଧାନ ବହୁତ ବଢ଼ିଯାଇଥିଲା ଏବଂ ଦେଶରେ ଅହେତୁକ ମୂଲ୍ୟ ବୃଦ୍ଧି ହେଉଥିଲା ସାଧାରଣ ଖାଦ୍ୟ ପଦାର୍ଥର, ସାଧାରଣ ନିତ୍ୟ ଆବଶ୍ୟକ ଜିନିଷର। ଏହାପରେ ସେତେବେଳେ କଂଗ୍ରେସ ସରକାର ଏକକ ସଂଖ୍ୟାଗରିଷ୍ଠତା ସରକାର ଥାଏ। ତେଣୁକରି କଂଗ୍ରେସ ନାଁରେ ବିଭିନ୍ନ ପ୍ରକାର ଦୁର୍ନୀତିର ଅଭିଯୋଗ ଆସିବା ଆରମ୍ଭ ହୋଇଯାଇଥାଏ। ବିଭିନ୍ନ ରାଜ୍ୟ ସରକାରକୁ ଯଦି ଆପଣ ଦେଖିବେ, ତେବେ ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଆହୁରି ଖରାପ ହୋଇଯାଇଥାଏ। ବିଭିନ୍ନ ରାଜ୍ୟରେ ଥିବା ସରକାରମାନଙ୍କ ବିରୁଦ୍ଧରେ ଦୃଢ଼ ଭାବେ ଦୁର୍ନୀତିର ଅଭିଯୋଗ ଆସିବାରେ ଲାଗିଥାଏ ସେତେବେଳେ କଂଗ୍ରେସ ସରକାର ବିରୁଦ୍ଧରେ। 1974 ମସିହାରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଚିମନ ଭାଇ ପଟେଲଙ୍କ ବିରୁଦ୍ଧରେ ଗୋଟେ ବହୁତ ବଡ଼ ଦୁର୍ନୀତି ପଦାକୁ ଆସିଥିଲା। ଏପରି ଭାବେ ଆସିଥିଲା କି ସେତେବେଳେ ଗୁଜୁରାଟର ଲୋକ ଚିମନ ଭାଇ ପଟେଲଙ୍କୁ ଚିମନ ଚୋର କହିକି ଡାକୁଥିଲେ। ଏହାପରେ ଏ ଦୁର୍ନୀତି ବିରୁଦ୍ଧରେ ଗୁଜୁରାଟରେ ବହୁତ ବଡ଼ ଆନ୍ଦୋଳନ ଦେଖାଦେଇଥିଲା। ଛାତ୍ର, ସାଧାରଣ ନାଗରିକ ରାଜରାସ୍ତାରେ ଆସି ପ୍ରୋଟେଷ୍ଟ କରିଥିଲେ ଏବଂ ଗୁଜୁରାଟର ଲୋକଙ୍କର ଗୋଟେ ଷ୍ଟ୍ରଙ୍ଗ ଡିମାଣ୍ଡ ଥିଲା ଇନ୍ଦିରା ଗାନ୍ଧୀଙ୍କ ପାଖରେ କି ସେତେବେଳର ରାଜ୍ୟ ସରକାରକୁ ବାଜ୍ୟାପ୍ତ କରିଦିଆଯାଉ। ଫଳରେ ସେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପାଖରେ ଅନ୍ୟ କୌଣସି ଚାରା ନଥାଏ। ତେଣୁକରି ସେ ସେତେବେଳର ଗୁଜୁରାଟ ରାଜ୍ୟ ସରକାରକୁ ବାଜ୍ୟାପ୍ତ କରିଦେଇଥିଲେ ବା ବରଖାସ୍ତ କରିଦେଇଥିଲେ। ଏହି ଘଟଣାର ଗୋଟିଏ ବର୍ଷ ପୂର୍ବରୁ, ମାନେ 1973 ମସିହାରେ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଥିଲା। ମାନେ ଅଶୋଧିତ ତୈଳ ଦର ଗୋଟେ ବ୍ୟାରେଲ ପିଛା 300 ଗୁଣ ବଢ଼ିଯାଇଥିଲା। 300 ଗୁଣ ବଢ଼ିବା ଫଳରେ ତେଲ ଦର ଅହେତୁକ ବୃଦ୍ଧି ହୋଇଥିଲା ଏବଂ ସାଧାରଣ ଲୋକଙ୍କ ପକେଟ ଉପରେ ଏହାର ଡାଇରେକ୍ଟ ପ୍ରଭାବ ପଡ଼ୁଥିଲା। ଗୁଜୁରାଟ ପରି ବିହାରରେ ମଧ୍ୟ ଏକ ଆନ୍ଦୋଳନ ମୁଣ୍ଡ ଟେକି, ଯାହା ଛାତ୍ରମାନଙ୍କୁ ନେଇକି ଥିଲା ଏବଂ ଯାହାର ନେତୃତ୍ୱ ସେତେବେଳେ ନେଇଥିଲେ ଜେପି ନାରାୟଣ ମହୋଦୟ। ଏବଂ ସେମାନଙ୍କର ଡିମାଣ୍ଡ ଥାଏ କି ଗୁଜୁରାଟ ପରି ବିହାରର ରାଜ୍ୟ ସରକାରକୁ ମଧ୍ୟ ବରଖାସ୍ତ କରିଦିଆଯାଉ। କେବଳ ଏତିକି ନୁହେଁ, ଆଉ ଗୋଟିଏ ଆନ୍ଦୋଳନ ଦେଖାଦେଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଜର୍ଜ ଫର୍ଣ୍ଣାଣ୍ଡିସ୍ ନାମକ ଜଣେ ରେଳ କର୍ମଚାରୀ, ଯାହାଙ୍କର ଦାବି ଥିଲା କି ରେଳ କର୍ମଚାରୀମାନଙ୍କୁ ଉଚିତ ଦରମା ଏବଂ ଭଲ ୱାର୍କିଂ କଣ୍ଡିସନ ଦେବା ପାଇଁ ସେ 3 ଦିନ ଧରି ଭାରତରେ ରେଳ ବନ୍ଦ ଆନ୍ଦୋଳନର ଡାକରା ଦେଇଥିଲେ, ଯାହାଫଳରେ ସେତେବେଳେ 17 ଲକ୍ଷ ରେଲୱେ କର୍ମଚାରୀ, 17 ଲକ୍ଷ ରେଲୱେ କର୍ମଚାରୀ ଏହି ଆନ୍ଦୋଳନରେ ଭାଗ ନେଇଥିଲେ। ଫଳରେ ସେତେବେଳେ ଗୋଟେ ଇଣ୍ଡଷ୍ଟ୍ରିଆଲ ମୁଭମେଣ୍ଟ ହିସାବରେ ଏହା ବହୁତ ବଡ଼ ରୂପ ଧାରଣ କରିଥିଲା। पूरा राशन पूरा काम, नहीं तो होगा चक्का जाम, जनता का दिल बोल रहा है, इंदिरा का आसन डोल रहा है, ଏମିତି କିଛି ନାରା ନେଇ ସେତେବେଳେ ସମ୍ପୂର୍ଣ୍ଣ ଭାରତରେ ଗୋଟେ ଆନ୍ଦୋଳନ ମୁଣ୍ଡ ଟେକିଥାଏ। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥାନ୍ତି। ବର୍ଷ ବିତିଯାଏ ବିଭିନ୍ନ ପ୍ରକାର ଆନ୍ଦୋଳନକୁ ନେଇ, କିନ୍ତୁ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହା ବିରୁଦ୍ଧରେ ନରମ ପଡ଼ନ୍ତି ନାହିଁ। ଉଲ୍ଟା ସେ ଯେଉଁପରି ଭାବେ ଗୁଜୁରାଟର ରାଜ୍ୟ ସରକାରକୁ ବରଖାସ୍ତ କରିଥିଲେ, ସେପରି ବିହାରରେ କରନ୍ତି ନାହିଁ ଏବଂ କହନ୍ତି ବିଭିନ୍ନ ପ୍ରକାର ଯେଉଁ ଆନ୍ଦୋଳନ ହେଉଛି ତାହା ଫରେନ୍ ଫଣ୍ଡେଡ଼ ଏବଂ ଆମ ଦେଶରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଏହା କରାଯାଉଅଛି। ସାରା ଦେଶରେ ଏତେ ଆନ୍ଦୋଳନ, ଅହେତୁକ ମୂଲ୍ୟ ବୃଦ୍ଧି, ବିଭିନ୍ନ ସରକାର ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଏବଂ ଭାବନ୍ତୁ ଆପଣମାନେ 1975 ମସିହାରେ ସେତେବେଳେ ସ୍ଥିତି କ'ଣ ଥିବ। ଏତିକି ଯଥେଷ୍ଟ ନଥିଲା ସେ ସମୟର ପରିସ୍ଥିତି ପରେ ଏହାପରେ ଇନ୍ଦିରାଙ୍କୁ ଆଉ ଗୋଟିଏ ଝଟକା ମିଳିଥିଲା ଆଲାହାବାଦ ହାଇକୋର୍ଟ ଦ୍ୱାରା। ଘଟଣାଟି ଥିଲା କି 2 ବର୍ଷ ଧରି ଇନ୍ଦିରାଙ୍କ ନାମରେ ଗୋଟିଏ କେସ୍ ଚାଲିଥିଲା। ସେ କେସ୍ ଦେଇଛନ୍ତି ସେତେବେଳେ 1971 ମସିହାରେ ରାୟବରେଲି ଆସନରୁ ଇନ୍ଦିରାଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଥିବା, ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ରାଜନାରାୟଣ। ସେ କେସ୍ ଦେଇଥିଲେ ଯେ ଇନ୍ଦିରା ସରକାରୀ କଳର ବ୍ୟବହାର କରିକି, ଅପବ୍ୟବହାର କରିକି, ସରକାରୀ ଅଫିସରମାନଙ୍କର ଅପବ୍ୟବହାର କରିକି ଭୋଟ 71 ମସିହା ସଂସଦ ଇଲେକ୍ସନକୁ ଇନ୍ଦିରା ବେଆଇନ ଭାବେ ଜିତିଛନ୍ତି। ଏପରି 14ଟି ଅଭିଯୋଗ ରାଜନାରାୟଣ ଆଣିଥିଲେ ଇନ୍ଦିରାଙ୍କ ବିରୁଦ୍ଧରେ।
ମାତ୍ର ଦୁଇଟି ଅଭିଯୋଗ ଯାହା ପାଇଁ ଇନ୍ଦିରାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଆଲାହାବାଦ ହାଇକୋର୍ଟ, ସେ ଦୁଇଟି ମାମଲା ବା ଦୁଇଟି ଅଭିଯୋଗ ଏହା ଥିଲା, ଇନ୍ଦିରା ନିଜ ୟୁପି ସରକାରକୁ ବ୍ୟବହାର କରି ନିଜର ରାଜନୈତିକ ପ୍ରଚାର ପାଇଁ ଗୋଟେ ବଡ଼ ମଞ୍ଚ ବାନ୍ଧିଥିଲେ, ଯେଉଁ ମଞ୍ଚରୁ ସେ ଭାଷଣ ଦେଇପାରିବେ। ଏବଂ ଦ୍ୱିତୀୟ ଅଭିଯୋଗ ଥିଲା କି ଇନ୍ଦିରାଙ୍କର ଯିଏ ପ୍ରସ୍ତାବକ ଥିଲେ, ସେ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ଥିଲେ, ଯାହାକି ଭୁଲ। କିନ୍ତୁ ଏଇ ଦୁଇଟି ଅପରାଧ ପାଇଁ ଇନ୍ଦିରାଙ୍କ ସାଂସଦ ପଦବୀ ରଦ୍ଦ ପାଇଁ ଆଲାହାବାଦ ହାଇକୋର୍ଟ ନିଜର ନିଷ୍ପତ୍ତି ନେଇଥିଲେ। ମାନେ ଦୋଷ ତୁଳନାରେ ଦଣ୍ଡଟା ଅଧିକ ବୋଲି ପ୍ରତୀୟମାନ ହେଲା, କାରଣ ମାତ୍ର ଦୁଇଟି ଭୁଲ, ତାହା ବି ଗୋଟେ ମଞ୍ଚରେ ଭାଷଣ ଦେବା ପାଇଁ ଏବଂ ଗୋଟେ ପ୍ରସ୍ତାବକ ରଖିବା ପାଇଁ, ଏ ଦୁଇଟି ଭୁଲ ପାଇଁ ଆଲାହାବାଦ ହାଇକୋର୍ଟ ଇନ୍ଦିରାଙ୍କର ସାଂସଦ ପଦବୀ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ଯେଉଁ ସାଂସଦ ପଦବୀ ପ୍ରଧାନମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କ ପଦବୀ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନିଅନ୍ତି, ସେତେବେଳେ ଏହାକୁ ଅନେକାଂଶରେ ଗ୍ରହଣ ବି କରାଯାଇ ପାରୁନଥିଲା। ଏହାପରେ ଇନ୍ଦିରା ଗାନ୍ଧୀ ଏହି ନିଷ୍ପତ୍ତି ବିରୁଦ୍ଧରେ, ଆଲାହାବାଦ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯାଆନ୍ତି। 24 ଜୁନ 1975 ମସିହା ଏଇଦିନ ସୁପ୍ରିମକୋର୍ଟଙ୍କ ରାୟ ଆସିଲା ଯେ ଇନ୍ଦିରା ଗାନ୍ଧୀ ଯେଉଁ ମାମଲାଟା ଦେଇଥିଲେ, ମାନେ ଯେଉଁ ଆବେଦନ କରିଥିଲେ, ତା ଉପରେ ନ୍ୟାୟ ଆସିଲା କି ନ୍ୟାୟଟା ଥିଲା ଏତିକି କି ତଳ କୋର୍ଟର ରାୟକୁ ସୁପ୍ରିମକୋର୍ଟ କାୟମ ରଖିଲେ ଏବଂ ଇନ୍ଦିରାଙ୍କର ସମସ୍ତ କ୍ଷମତା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲେ ଏବଂ ଇନ୍ଦିରାଙ୍କୁ 6 ବର୍ଷ ପର୍ଯ୍ୟନ୍ତ କୌଣସି ଇଲେକ୍ସନ ନ ଲଢ଼ିବାର ନିଷ୍ପତ୍ତି ନେଲେ। ଏହିପରି ଭାବେ ଇନ୍ଦିରାଙ୍କୁ ସୁପ୍ରିମକୋର୍ଟ ମଧ୍ୟ ବହୁତ ଆଗାମୀ ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ଇନ୍ଦିରାଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ରହିବା ପାଇଁ ସେ ସୁପ୍ରିମକୋର୍ଟ ରାୟ ଦେଇଥିଲେ କି ଇନ୍ଦିରା ରହିପାରିବେ ପ୍ରଧାନମନ୍ତ୍ରୀ ଆଗାମୀ ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ। ଏହି ନିଷ୍ପତ୍ତି ପରେ ଅନ୍ତରୀଣ ପ୍ରଧାନମନ୍ତ୍ରୀ ରହିବା ଭିତରେ ଇନ୍ଦିରାଙ୍କ ବିରୁଦ୍ଧରେ ବିରୋଧୀମାନେ ଏକଜୁଟ ହୋଇଯାଇଥିଲେ ଏବଂ ତାହାର ନେତୃତ୍ୱ ନେଇଥିଲେ ଜେପି ନାରାୟଣ, ଯିଏକି ଆବେଦନ କରିଥିଲେ ସେତେବେଳର ଯୁବକମାନଙ୍କୁ, ଯେମନ ଛାତ୍ରମାନଙ୍କୁ, ଯେ ସେମାନେ ପୋଲିସ କିମ୍ବା ପୋଲିସ ପ୍ରଶାସନ କିମ୍ବା ପ୍ରଶାସନିକ ଅଧିକାରୀଙ୍କ କଥା ଶୁଣନା। ଏବଂ ପୋଲିସ ପ୍ରଶାସନ, ପ୍ରଶାସନିକ ଅଧିକାରୀ, ବିଭିନ୍ନ ପ୍ରକାର ଏହା ଆମର ସାମରିକ ବାହିନୀକୁ ସେ ଅନୁରୋଧ କରିଥିଲେ କି ସେମାନେ ପ୍ରଶାସନର କଥା ନ ଶୁଣନ୍ତୁ, ସରକାରର କଥା ନ ଶୁଣନ୍ତୁ। ଏହା ଗୋଟେ ପ୍ରକାର ଅସ୍ଥିରତା ସୃଷ୍ଟି କରିଥିଲା ଦେଶରେ। ଦେଶର ଯେଉଁ ଶୃଙ୍ଖଳା ବ୍ୟବସ୍ଥା ଥିଲା, ସେ ଶୃଙ୍ଖଳା ବ୍ୟବସ୍ଥା ବିରୁଦ୍ଧରେ କୋଠାର, ଅନ୍ୟ ଅର୍ଥରେ କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ଅସହଯୋଗ କରିବା ପାଇଁ ଏବଂ ଦେଶରେ ଗୋଟେ ପ୍ରକାର ଅସ୍ଥିରତାର ମାହୋଲ କ୍ରିଏଟ୍ କରିବା ପାଇଁ ଏହା ଯଥେଷ୍ଟ ଥିଲା। ଦେଶରେ ଅସ୍ଥିରତା ଯେଉଁ ଶବ୍ଦ ଆସିଲା, ସେଇଟା ଆପଣମାନେ ଭାବିପାରୁଥିବେ ଇମର୍ଜେନ୍ସିର ପ୍ରାରମ୍ଭ ହୋଇଗଲା। କାରଣ ଯଦି ଆମେ ଆମ ସମ୍ବିଧାନକୁ ଆଲୋଚନା କରିବା, ସେଥିରେ ଆର୍ଟିକଲ 352 ଅନୁସାରେ ଦେଶରେ ଇମର୍ଜେନ୍ସି ତିନୋଟି କାରଣ ହେତୁ ଲଗା ହେଇପାରିବ। ୱାର୍, ବିଭିନ୍ନ ପ୍ରକାର ଯୁଦ୍ଧ ସମୟରେ ଇମର୍ଜେନ୍ସି ଲଗା ହେଇପାରିବ। ଏକ୍ସଟର୍ନାଲ ଆଗ୍ରେସନ୍, ଅର୍ଥାତ୍ ବାହାରି ଶତ୍ରୁଙ୍କ ଆକ୍ରମଣ, କୌଣସି ପ୍ରକାର ଆକ୍ରମଣ ସମୟରେ ଇମର୍ଜେନ୍ସି ଲଗା ହେଇପାରିବ ଏବଂ ଇଣ୍ଟରନାଲ ଡିଷ୍ଟର୍ବାନ୍ସ, ଇଣ୍ଟରନାଲ ଡିଷ୍ଟର୍ବାନ୍ସରେ ବି ଇମର୍ଜେନ୍ସି ଲଗା ହେଇପାରିବ, ଯାହାକି ସମ୍ବିଧାନରେ ଉଲ୍ଲେଖ ଅଛି ଆର୍ଟିକଲ 352ରେ। 25 ଜୁନ 1975 ମସିହା, ଇନ୍ଦିରା ନିଜର କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହିତ ମନ୍ତ୍ରଣା କରିଥାନ୍ତି ଏବଂ ମନ୍ତ୍ରଣା କରିସାରିଲେ ତାପରେ ସେତେବେଳର ମହାମହିମ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲ୍ଲୀ ଅହମ୍ମଦଙ୍କୁ ସେ ପତ୍ର ଦ୍ୱାରା ଅନୁରୋଧ କରନ୍ତି କି ଦେଶରେ ଘରୋଇ ଅସ୍ଥିରତା ବା ଇଣ୍ଟରନାଲ ଡିଷ୍ଟର୍ବାନ୍ସକୁ ଫ୍ୟାକ୍ଟ କରି ଦେଶରେ ଇମର୍ଜେନ୍ସି ଘୋଷଣା କରିଦିଆଯାଉ। ଏବଂ ସେଇ ରାତିରେ ମଧ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ସାରା ଦେଶରେ ଇମର୍ଜେନ୍ସିର ଘୋଷଣା କରିଦିଆଯାଏ। ସେଇ ରାତିରେ ମୋରାରଜୀ ଦେଶାଇ, ଜେପି ନାରାୟଣ, ଏଲ୍ କେ ଆଡ଼ଭାନୀ ଏବଂ ଚରଣ ସିଂ ପରି ଆନ୍ଦୋଳନକାରୀ ବିରୋଧୀ ନେତାମାନଙ୍କୁ ସେ ରାତିରେ ହିଁ ଗିରଫ କରିଦିଆଯାଏ ସରକାରଙ୍କ ଦ୍ୱାରା। ଏସବୁ ନ୍ୟୁଜ୍ ଲୋକମାନଙ୍କ ପାଖରେ ନ ପହଞ୍ଚିପାରୁ, ତେଣୁକରି ସେଇଦିନ ରାତିରେ ସବୁ ଦିଲ୍ଲୀର ସବୁ ପ୍ରେସ୍ରେ ଆରୁ ଲାଇଟ୍ କନେକ୍ସନ୍ କଟି ଦିଆଯାଏ, କାରଣ କାଲି ପ୍ରିଣ୍ଟ ହେଇପାରିବନି ପେପର ଯେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ସେଇଦିନ ରାତିରେ ହିଁ ଇନ୍ଦିରା ନିଜର ବକ୍ତବ୍ୟ, ଇମର୍ଜେନ୍ସି ଘୋଷଣା ପରେ ନିଜର ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ରେଡ଼ିଓ ମାଧ୍ୟମରେ ସାରା ଦେଶକୁ ଶୁଣାଇ ଦିଅନ୍ତି। ଏହା ଥିଲା ଇମର୍ଜେନ୍ସିର ସମୟର ଘୋଷଣା। ଏହାପରେ ସେଇଦିନ ରାତିରୁ ଗଣତନ୍ତ୍ରର କଳାଦିନ ଆରମ୍ଭ ହୋଇଥିଲା। 2 ବର୍ଷ ଧରି ବିଭିନ୍ନ ପ୍ରକାର ଆନ୍ଦୋଳନରେ ଜଡ଼ିତ ଥିବା ଲକ୍ଷେରୁ ଅଧିକ ଲୋକଙ୍କୁ ଆରେଷ୍ଟ କରାଯାଇଥିଲା, ଅନେକଙ୍କୁ ଗୃହବନ୍ଦୀ କରି ରଖାଯାଇଥିଲା। ଅନେକ ଆନ୍ଦୋଳନକାରୀ ବି ଏହି ସମୟରେ ଅଣ୍ଡରଗ୍ରାଉଣ୍ଡ ମଧ୍ୟ ହୋଇଯାଇଥିଲେ। ଏହି ସମୟରେ ଲୋକମାନଙ୍କର ମୌଳିକ ଅଧିକାରକୁ ସରକାର ଛଡ଼େଇ ନେଇଥିଲେ। ଦେଶରେ ସମ୍ପୂର୍ଣ୍ଣ ପ୍ରକାର ଇଲେକ୍ସନକୁ ରଦ୍ଦ କରିଦିଆଯାଇଥିଲା। ଏହା ହେତୁ ଏହାକୁ ସବୁଠୁ ବଡ଼ କଳା ଦାଗ କୁହାଯାଏ ଆମ ଗଣତନ୍ତ୍ରର। ଖାଲି ସେତିକି ନୁହେଁ, ଆରଏସ୍ଏସ୍, ଜମାତ ଇସଲାମ ଏବଂ ଅନେକ ସଂଗଠନକୁ ଏହି ସମୟରେ ମଧ୍ୟ ବ୍ୟାନ୍ କରିଦିଆଯାଇଥିଲା। ପଲିଟିକାଲ ପାର୍ଟି ନୁହେଁ, ଅନେକ ସଂଗଠନକୁ ବ୍ୟାନ୍ କରାଯାଇଥିଲା ଏବଂ ଲେଟ୍ ଲେଫ୍ଟ କମ୍ୟୁନିଷ୍ଟ ସଂଗଠନକୁ ମଧ୍ୟ ବହୁତ ଜାଗାରେ ବ୍ୟାନ୍ କରିଦିଆଯାଇଥିଲା। ଏହାର 2 ବର୍ଷ ପରେ ଇମର୍ଜେନ୍ସି ପ୍ରତ୍ୟାହାର ହୁଏ, ଦେଶରେ ପୁଣି ଇଲେକ୍ସନ୍ ହୁଏ ଏବଂ ଇଲେକ୍ସନରେ ଇନ୍ଦିରା ଗାନ୍ଧୀ ଏବଂ ତାଙ୍କ ପୁଅ ସଞ୍ଜୟ ଗାନ୍ଧୀ ଇଲେକ୍ସନ୍ ଲଢ଼ୁଥାନ୍ତି। ଦୁହେଁ ପରାସ୍ତ ହୁଅନ୍ତି ଏବଂ ଶାସନକୁ ଆସେ, ପ୍ରଥମ ଥର ପାଇଁ କଂଗ୍ରେସ ବ୍ୟତୀତ ଅନ୍ୟ ଗୋଟେ ଦଳ ଶାସନକୁ ଆସେ, ସେ ହେଉଛି ଜନତା ଦଳ। ଅନ୍ୟ କଥା କି ଅଧିକା ଦିନ ତିଷ୍ଠି ପାରିନଥିଲା ସରକାର, କିନ୍ତୁ ଏହିପରି ଭାବେ ଇମର୍ଜେନ୍ସିର ସମାପ୍ତି ହୋଇଥିଲା। ତେବେ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ଆଶା କରୁଛି ମୋର ଏ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ମୋତେ ସପୋର୍ଟ କରନ୍ତୁ। ଆକ୍ଚୁଆଲି ଚ୍ୟାନେଲ୍ ଗ୍ରୋ କରୁନି, ମୋତେ ଟିକେ ସପୋର୍ଟ କରିଥାନ୍ତୁ। ରହୁଛି, ବାଏ।